କହଇ ସୂର୍ପଣଖା ତାହାଙ୍କୁ ହସି ହସି।
ଚିବୁକେ ତର୍ଜନୀ ଦେଇ କହେ ପ୍ରେମ ବାଣୀ। ଶ୍ୱାସବାତେ ହଲୁଅଛି ନାସାର ବସାଇ। ଧନ ଧନ ତୋରା ରୂପ ଧନ ତୋରା
ଗୁଣ। ଜାଣିଲି ହେ ସ୍ୱାମୀ ତୁମେ ଦ୍ୱିତୀୟ ବଦନ।
ରାମ ଆଜ୍ଞା ଦେଲେ ମୋର
ହୋଇବାର ମାଳ।
ଦାସୀ ପଣେ
ଖଟୁଥିବି ତୁମ୍ଭରି ଚରଣ।
କୂଳରେ ସାଧବୀ ମୁଁ ଯେ ରାବଣ
ଭୟନି।
ଅନଙ୍ଗ ନରେନ୍ଦ୍ର କାନ୍ଦେ ଗୀତେ ହେ ଲକ୍ଷ୍ମଣ, ତୁମେ କନ୍ଦର୍ପ ଠାରୁ ସୁନ୍ଦର, ଗୁଣ ଯେପରି ବଳବନ୍ତ ପଣେ ମଧ୍ୟ ଅଧିକ। ତେଣୁ ତୁମର ସ୍ତ୍ରୀ ନଥିବାରୁ ତମ କୋଳେ ମୁଁ ଆଶ୍ରୟ ନେବାକୁ ଚେଷ୍ଟା କରୁଛି।
ପଞ୍ଚାନନ କହନ୍ତି
ଶୁଣ ପାର୍ବତୀ।
ଶ୍ରୀରାମ ଆଜ୍ଞା ଶୁଣି, ଶ୍ରୀରାମ ଆଜ୍ଞା ଶୁଣି ହସି ସୌମିତ୍ରୀ ଯେ, ହସି ସୌମିତ୍ରୀ। ରାକ୍ଷସୀ କି ବୋଲେ ମୁଁ ଶ୍ରୀରାମ ଦାସ। ଦାସ ଭାରିଯା ହେଲେ, ଦାସ ଭାରିଯା ହେଲେ ହେବ କି ଯଶ ଗୋ,
ହେବ କି ଯଶ।
ରାଜା ଭୟଣୀ ହବୁ ସୀତାର ଦାସୀ।
ଦାସୀ।
ଏ କଥା ମନେ ଘେନ, ଏ କଥା ମନେ ଘେନ, କୁଟିଳ
କେଶୀ ରେ କୁଟିଳ କେଶୀ।
ଦଶା ହସ୍ତ୍ରେ ଶୃଙ୍ଗାର। ରାତ୍ରେ ରହଇ ପ୍ରହା, ରାତ୍ରେ ରହଇ ପ୍ରହା ଉଜାଗର ଗୋ ଉଜାଗର।
ଯେତେବେଳେ
ତୋ ସଙ୍ଗେ କରିବି ଏ କଥା ବୁଝି ମୋରେ, ଏ କଥା ବୁଝି ମୋରେ, ନଦିଆ ମତି ସୁନ୍ଦରୀ ନଦିଆ
ନଦିଆ ତୁମତି
ସମସ୍ତଙ୍କର ପ୍ରଭୁ ଶ୍ରୀ ରଘୁପତି। ତାଙ୍କୁ ଦର୍ଶନ କଲେ, ତାଙ୍କୁ ଦର୍ଶନ କଲେ ଭୁଞ୍ଜିବୁ ଶିରୀ ଗୋ।
ଭୁଞ୍ଜିବୁ
ଦେଲେ ଆଶା ବାଜିବ, ବସ ହୋଇ ମୋ ପଛେ ଗୋଡ଼ାଇ ଯିବ। ଏବେ ସ୍ତ୍ରୀଟା ଥିବାରୁ ଏ ଦୁଇ ଭାଇ ଯାକ ମୋତେ ରାଜି ହେଉନାହାନ୍ତି। ଏହାକୁ ଖାଇବି କଣ କରିବ ମୁଁ ଦେଖିବି।
ଶୁଣ ସୁଜନେ ସୂର୍ପଣଖା ଅସୁରୀ, ସଂସାର ଜନନୀ କୋ ହିଂସା ଚୋରି, ଏଣୁ ଉଚିତ
ଦଣ୍ଡ ମିଳିବ ତାକୁ। ଅନଙ୍ଗ କହେ କେ ଜିଣିବ ତାଙ୍କୁ। ନାଇଁ ନାଇଁ, ଏ ମାନବୀ ସ୍ତ୍ରୀ ଲାଗି ଇଏ ମୋତେ ରାଜି ହେଉନାହିଁ। ଆକୁ ଖାଇବି କଣ କରିବୁ ଦେଖିବି।
ଲକ୍ଷ୍ମଣଙ୍କ ପାଶୁ ସୂର୍ପଣଖା ବାହୁଡ଼ିଲା, ଶ୍ରୀରାମଙ୍କ ପାଶେ ଯାଇ ପ୍ରବେଶ ହୋଇଲା। ଲକ୍ଷ୍ମଣ ଯେ ବୋଇଲେ ଗୋ ଆଦର ମତେ, ଗରବ ଛଡ଼ାଇ।
କର ବଢ଼ାଏ ସୀତାକୁ ଖାଇବାର ପାଇଁ। ଖାଇବି।
ରେ ରାମଚନ୍ଦ୍ର, ଏଇ ନାରୀ ଲାଗି ଅହଙ୍କାର ବହିଛୁ। ଏହାକୁ ଖାଇବି, ବେଦବର ହେଲେ ମଧ୍ୟ ରକ୍ଷା କରିବ ଭାଇ।